ପିଉନି। କିନ୍ତୁ ସରକାର ଆମ ପ୍ରତି ସରକାରଙ୍କର କିଛି ନ୍ୟାୟ ନାହିଁ। ସିଏ ଜନପ୍ରତିନିଧି ହେଇଥିଲେ ବୋଲି ତାଙ୍କର ଭୁଲ ନା ଲୋକଙ୍କ ପାଇଁ ଲଢ଼ିଲେ ବୋଲି ତାଙ୍କର ଭୁଲ? ନ୍ୟାୟରେ ଲଢ଼ୁଛନ୍ତି ବୋଲି ସେଇଟା ହେଉଛି ତାଙ୍କର ଭୁଲ। ସେଇଥିପାଇଁ ସରକାର ଆମ ପ୍ରତି ଜମାରୁ ଦୃଷ୍ଟି ଦେଉନାହାନ୍ତି। ଆମ ପ୍ରତି ସରକାର ଅନ୍ୟାୟ କରି ଲାଗିଛନ୍ତି। ମୋ ଛୁଆମାନଙ୍କ ପ୍ରତି ବି ସରକାର ଅବହେଳା କରୁଛନ୍ତି। ଛୋଟ ଛୁଆଟା ଯେତେବେଳେ ଘର ଭଙ୍ଗା ହେଉଛି, କାନ୍ଦି କାନ୍ଦି ପିଲାଟା ଗଡ଼ି ଯାଉଛି, ସେଟା ବି ପ୍ରଶାସନର ଆଖିକି ଦେଖାଯାଉନି। ସରକାର ଗୋଟେ ପରେ ଗୋଟେ ତାଙ୍କୁ ଛନ୍ଦି ଲାଗି ତା ବାବାଙ୍କୁ ଆଜି ଯାଏଁ ବି ସେଠୁ ବାହାର କରିବାକୁ ସରକାର ଦେଉନାହାନ୍ତି। ଏଇଟା ହେଉଛି ସ୍ୱାଧୀନ ଭାରତର, ଆମେ ହେଉଛୁ ନାଗରିକ। ଆମ ପାଇଁ କି ପ୍ରକାର ସ୍ୱାଧୀନ ଆମେ ସେଥିରୁ ଜଣା ପଡ଼ିବା କଥା। ଏଇଟା ହେଉଛି ପ୍ରଶାସନର ସବୁ ଖେଳ। ତାହେଲେ ନାଗରିକ ଆମେ କି ପ୍ରକାର ନାଗରିକ? ଆମେ ଭୋଟ ଦେଇକି ସରକାର ବାଛିଲୁ ଯେଉଁ ସରକାରକୁ, ସେଇ ସରକାର ଆଜି ଆମକୁ ତଣ୍ଟିରେ ମୋଡ଼ା ପକାଉଛନ୍ତି ସେଇ ସରକାର। ଆଉ ତାହେଲେ ଆମେ ଭୋଟ ଦେଇକି ସରକାର ବାଛିବା ହିଁ ଆମର ଭୁଲ। ମୋ ସ୍ୱାମୀକି ଶୀଘ୍ର କେମିତି କିନି ସେଇଠୁ ମୁକୁଳା ଯାଉ ଆଉ ମୋ ପିଲାଙ୍କୁ ନ୍ୟାୟ ଦିଆଯାଉ। ସରକାରଙ୍କୁ ଏତିକି ଅନୁରୋଧ ମୋର।